ଭାଇରେ, ପୁରୀ ଆସିବାକୁ ମାସେ ହେଲା ଭାବୁଥିଲି। ସକାଳେ ସ୍ୱାମୀ ସ୍ତ୍ରୀ ଖେଟରେ ପେଟରେ ହେଲୁ, ଫାଇନାଲି ପୁରୀ ପବିତ୍ର ମାଟିରେ ଆସିକି ଗୋଡ଼ ଥୋଇଦେଲି। ଯେମିତିକି ଦେଖିପାରୁଥିବେ ପୁରୀ ଜଗନ୍ନାଥ ମନ୍ଦିର, ଅତି ସୁନ୍ଦର ଦୃଶ୍ୟ। ଜୟ ପ୍ରଭୁ ଜଗନ୍ନାଥ। ଆଉ ମୁଁ ଆଇଛି, ମୋ ସାଥିରେ ସୁନିତା, ଖେଟରେ ପେଟରେ ଜଗାଡୁଲି, ଲମ୍ବୁଡ଼ି ଲମ୍ବୁଡ଼ି, ଆଉ ଲକି ଲକି ହାଇ କରିବୁ। ଆଉ କେତେ ସୁନ୍ଦର ଲାଗୁଛି ଆଁ? ଭାଇ, ମୋ ଯେତେବେଳେ ଆସିବ 12 ମାସ ଯାକ ଭିଡ଼ ପ୍ରଚୁର। ଆଉ ଲାଇନ୍ ଦେଖିକି ତ ମଣିଷ ଖାରାବାରା ହେଇଗଲାଣି କି ଏତିକି ଲମ୍ବା ଲାଇନ୍ ଲାଗିଛି। ଆଉ ବର୍ତ୍ତମାନ ପହଡ଼ ବି ପଡ଼ିଛି, ଦେଖିବା କ'ଣ ହବ। ଆଉ ମୁଁ ଭାବୁଛି ସବୁଠୁ ମେନ୍ ମୁଖ୍ୟ ଦ୍ୱାରରେ ନ ଯାଇକି ପଶ୍ଚିମ ଦ୍ୱାର, ମାନେ ସେ ପଶ୍ଚିମ ଦ୍ୱାରରେ ଗଲେ ଟିକେ ଭିଡ଼ କମ୍ ଥିବ। ତ ଆମେ ମୁଖ୍ୟ ଦ୍ୱାର ସାମ୍ନାରେ ଅଛୁ। ଭାଇରେ, ଫାଇନାଲି ପ୍ରଭୁଙ୍କ ଦର୍ଶନ ଭଲସେ କରିଦେଲୁ। ଆଉ ବିଶ୍ୱାସ ହଉନି, ପ୍ରଥମ ଥର ଜୀବନରେ ମାନେ ଏତେ ଜଲ୍ଦି ଦର୍ଶନ କଲି। ଆଜି ହେଉଛି ଲକ୍ଷ୍ମୀଙ୍କ ବାର, ତ ଭିଡ଼ ପ୍ରଚୁର। ତ ମେନ୍ ଗେଟ୍ କରି ନ ଯାଇକି ମୁଁ କିଛି ଭାଇଙ୍କୁ ପଚାରିଲି, ଭାଇ କେତେବେଳେ ଫାଙ୍କା ହେବ ସନ୍ଧ୍ୟା ବସିକି? ମୁଁ ଭାବିଲି କି ଯାଉଛି ଦ୍ୱିପହର ସି ବିଚ୍ ଗାଧେଇକି ସନ୍ଧ୍ୟାବେଳେ ଦର୍ଶନ କରି ପଳେଇବୁ। ତ ସେ ଭାଇ କହିଲେ, ଭାଇ ତୁମେ ଦକ୍ଷିଣ ଦ୍ୱାର କରି ପଳାଅ, ଫାଙ୍କା ଥିବ। ଆଉ ଯେତେବେଳେ ବି ଆପଣ ଆସିବେ ଦର୍ଶନ କରିବାକୁ ପ୍ରଭୁଙ୍କର ଇଆ ମନ୍ଦିର, ଯଦି ମେନ୍ ଗେଟ୍ 22 ପାହାଚ କରି ନ ଆସିକି ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ଯେକୌଣସି ଦ୍ୱାର କରି ଯିବେ ଆପଣ, ସଡ଼ନ୍ ଯିବ। ମାନେ ମୁସ୍କିଲରେ ଆମକୁ 20, 25 ମିନିଟ୍ ୟା 30 ମିନିଟ୍ ଲାଗିଲା। ଭିତରକୁ ଯିବୁ, ଗଲୁ, ଦର୍ଶନ କଲୁ। ଆଉ ତା ଭିତରେ ମାନେ 10 ମିନିଟ୍ରେ ଦର୍ଶନ କରିଦେଲୁ। ଆଉ 20 ମିନିଟ୍ ଖଣ୍ଡେ ବସିଲୁ ଲକ୍ଷ୍ମୀଙ୍କ ମନ୍ଦିର ପାଖରେ, ତାପରେ ବାହାରକୁ ଆସିଲୁ। ଆଉ ଏଇ କେମିତି ଦକ୍ଷିଣ ଦ୍ୱାରଟା ଦେଖିପାରୁଥିବେ, ଇଏ ହେଉଛି ଦକ୍ଷିଣ ଦ୍ୱାରର କିଛି ଦୃଶ୍ୟ। ଆଉ ଟାଇମ୍ ଥବ, ଲାଇନ୍ ନଥିବ ଯଦି ମେନ୍ ଗେଟ୍ କରିକି ଆସିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ୟା ଯେଉଁ ବି ଏ ଲମ୍ବା ଲାଇନ୍ ଲାଗିଛି, ଖାଲି ଯିବା ଅପେକ୍ଷା ବହୁତ ଲୋକ ବି ମୁଁ ଦେଖିଲି ବିନା ଦର୍ଶନ କରିକି ପଳାଉଥିଲେ ବାହାରୁ ମୁଣ୍ଡିଆ ମାରିକି ପ୍ରଭୁଙ୍କୁ। ତ ଭାଇ, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ଯେକୌଣସି ଏକ ଦ୍ୱାରରେ ଗଲେ ଆପଣଙ୍କୁ ଭିଡ଼ ଲାଇନ୍ କିଛି ମିଳିବନି, କାରଣ ଯେକୌଣସି ଲୋକ ଆଉଛନ୍ତି ମେନ୍ ଗେଟ୍ କରେ ସମେତେ ଆଉଛନ୍ତି 22 ପାହାଚ କରେ। ଭାଇରେ, ମନ୍ଦିର ଦର୍ଶନ କଲା ପରେ ସେଇ ଦକ୍ଷିଣ ଦ୍ୱାର କରରେ ହିଁ ଲେମ୍ବୁ ପାଣି 15 ଟଙ୍କା ଦେଉଛନ୍ତି। ଆଉ ସୁନିତାର ଲକି ଆଉ ମୁଁ ଯିବା ଗୋଟେ ଗୋଟେ ଲେମ୍ବୁ ପାଣି ପିଇବା। ମୁଁ ତ କହୁଛି ଭାଇ, ସାଧା ପାଣିଟା ସବୁଠୁ ବେଷ୍ଟ। ଲେମ୍ବୁ ପାଣି ପିଇଲେ ନା ସୁସ୍ଥ ଲାଗିବ। ଭାଇରେ, ଫାଇନାଲି ଆସିକି ସି ବିଚ୍ରେ ପହଞ୍ଚିଗଲି। ପ୍ରଭୁଙ୍କ ଦର୍ଶନ କରିକି, ଚାରିକର ବୁଲାବୁଲି କରିକି ଆଉ ଆସିକି ସି ବିଚ୍ରେ ପହଞ୍ଚିଗଲି। ଦେଖନ୍ତୁ, ଏଠି ବାଇକ୍ ପାର୍କିଂ ଲଗେଇଦେଲି। ଆଉ ଯିବା ସି ବିଚ୍ ବୁଲିବା। ଅତି ସୁନ୍ଦର ଦୃଶ୍ୟ ସି ବିଚ୍ରୁ। ୱାଓ, କେତେ ସୁନ୍ଦର ଦୃଶ୍ୟ ହେଇଛି। ଲହଡ଼ି ଦେଖି ଖାଲି ମନ ହେଉଛି ଡେଇଁ ପଡ଼ିବାକୁ। ଭାଇରେ, ଯେମିତି ଦେଖିପାରୁଥିବେ ପୁରା ଅସଂଖ୍ୟ ଲୋକ ପାଣି। ଓ ବାବା, ଆଇଲା ଆଇଲା, ଲକି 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 ଲକି, ଓଦା ହଉ। ପୁରା ଅସଂଖ୍ୟ ଲୋକ, ଯୁଆଡ଼େ ଦେଖିବ ଭରପୁର। ଭାଇରେ, ସି ବିଚ୍ରେ ଗାଧୋଇବା ପୂର୍ବରୁ ଭାବିଲୁ ଖାଇଦେବୁ ଆଉ ତାପରେ ଲେଟ୍ ହେଲେ ଚଳିବ, ଗାଧୁଆ ଗାଧି କରିକି ଆରାମରେ ଯିବୁ। ତ ଦେଖିପାରୁଥିବେ କିଛି ଏଇଭଳିଆ ଗୋଟେ ମେନ୍ ରୋଡ଼ କରରେ ଯାଉଛୁ ଖାଇବାକୁ। ଭାଇ, ମୁଁ ଯେମିତି ଦେଖିପାରୁଥିବେ ତା ମମି ପାଇଁ ସାଧା ଥାଳିଟା ମଗେଇଦେଲୁ, 120 ଟଙ୍କା, କିଛି ଏଇଭଳିଆ ଏମିତି। ଆଉ ଲକିର ମୋର ଖାଇବୁ ଚିକେନ୍ ବିରିୟାନୀ। ଭାଇରେ, ଖିଆପିଆ ପାଠ ହେଇଗଲା ଡନ୍। ଆଉ ସବୁ ମାନେ ବହୁତ ବଢ଼ିଆ ଲାଗିଲା। ଏ ଯେଉଁ ମାମାନି ହୋଟେଲ ଆମର ରୋଡ଼ କରରେ ସି ବିଚ୍ ଲାଇନ୍ରେ, ଆଉ ବହୁତ ବଢ଼ିଆ ଥିଲା। ଏସି ଫେସି ଲାଗିକି ପୁରା ହାତ ଧୁଆ ଧୁଇ କରିବା, ବାଥରୁମ୍ ଯିବା ସବୁ ସୁବିଧା ଅଛି। ଆଉ ପଇସା କଥା ଛାଡ଼, ହେଲେ ଖାଇବା ବଢ଼ିଆ ମସ୍ତ ହେଇକି ମାନେ ରହି ଭିତରେ ଖାଇବା ଆରାମରେ। ଭାଇରେ, ଫାଇନାଲି ସି ବିଚ୍ରେ ଆସିକି ପହଞ୍ଚିଗଲୁ। ନୀଳାଦ୍ରି ବ୍ରିଜ୍, ଯେଉଁଟାକି ଗୋଲ୍ଡେନ୍ ବ୍ରିଜ୍ ଠୁ ଟିକେ ଆଗକୁ ପଡ଼ିବ। ଯାଉଛୁ, ସେଠି ଟିକେ ସୁବିଧା, ମାନେ ଫ୍ୟାମିଲି ପାଇଁ ଗାଧୁଆ ଗାଧି କରିବାକୁ ସୁବିଧା ଅଛି, ପାର୍କ ଟାଇପ୍ର। ଦେଖନ୍ତୁ। ଯେମିତିକି ଦେଖିପାରୁଥିବେ ଅତି ସୁନ୍ଦର ଦୃଶ୍ୟ। ଆଉ ଗୋଲ୍ଡେନ୍ ବିଚ୍ ଟିକେ ଭିଡ଼ କମ, ହେଲେ ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍, ଫ୍ୟାମିଲି ପାଇଁ ସବୁଠୁ ବେଷ୍ଟ ଏ ଜାଗାଟା। ଭାଇରେ, ନୀଳାଦ୍ରି ବ୍ରିଜ୍ର କିଛି ଦୃଶ୍ୟ ଏଇଭଳିଆ। ମାନେ ଏଠିକି ଆସିଲେ ନା କ'ଣ, ଏ ପାଖ ମାନେ ଯେତେ ବି ସବୁ ହୋଟେଲ ଅଛି, ସେମାନେ ସବୁ ଡେକୋରେଟ୍ କରିଛନ୍ତି ଏଇ ଜିନିଷଟାକୁ, ତାକି ଯିଏ ବି ହୋଟେଲ ରହେ ଆସିକି ଏଇଠି ବେଶୀ ଭିଡ଼ ଭାଡ଼ାକରେ ଗାଧେଇବେନି। ଆମ ଭଳିଆ ଗରିବ ଭାଇମାନଙ୍କ ପାଇଁ ଏଇଟା ନୁହଁ।
ଆମ ପାଇଁ ତ ସବୁଠୁ ବଢ଼ିଆ ଗୋଲ୍ଡେନ୍ ବିଚ୍, ଯେଉଁଟାକି ଆମେ ଏଠୁ ଫେରିକି ଆଇଲୁ। ତାକି ସେଇଠି 10-20 ଟଙ୍କା ଦେଇକି ଯିବ, ଯେଉଁ ଶୌଚାଳୟ ଅଛି ସେଇଠି ଗାଧେଇ ପଡ଼ିବ ଆଉ ଯିବ। ଏଠି ମାନେ ତୁମେ ଫ୍ରେଶ୍ ହେବାକୁ ହେଲେ ହୋଟେଲ ନେବାକୁ ପଡ଼ିବ। ହୋଟେଲ ନା 1000, 2000 ଟଙ୍କା, 3000 ଟଙ୍କା। ତ କ'ଣ କରିବା, ଏଇଠି ଟିକେ ମଜା ନେବୁ, ତାପରେ ଯିବୁ ଗୋଲ୍ଡେନ୍ ବିଚ୍ରେ ଗାଧେଇକି ପଳେଇବୁ ଆଉ। ଫଟୋ ବାଇରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ 3ଟା, 3:30 ହେଇଗଲାଣି, ଯିବା ଏବେ ଗାଧେଇବା। ଲକି ତା ମମି ଗାଧେଇଲାନି, ଡ୍ରେସ୍ କିଣା କିଣି କରିଦେଲା, କହୁଛି ମୁଁ ଆଉ ଗାଧେଇବିନି। ଆଉ ଲକିର ମୋର ଗାଧେଇବୁ। ଲକି, ହାଇ କରିସ୍।
ଡରିକି ପଳେଇ ଆସିଛି।
କି ମଜା ଆସୁଛି ଗାଧେଇବାକୁ, ଯୋଉ ଲହଡ଼ି ଅଲଗା ପ୍ରକାର ଲହଡ଼ି ଆସୁଛି। ଦେଖନ୍ତୁ ପାଣି। ୱାଓ, ଆଇଲା ରେ, ଆଇଲା ରେ, ଆଇଲା ରେ, ଆସୁ ଆସୁ ଆସୁ। ଭାଇରେ, ଫାଇନାଲି ବହୁତ ଟାଇମ୍ ଗାଧୁଆ ଗାଧି ହେଇଗଲା। ଥଣ୍ଡା ବି ଶୀତ ବି ଲାଗିଲାଣି। ଲୁଣି ପାଣି ପିଇ ପିଇକା ଲୁଣିଆ ଲାଗିଲାଣି, ମୁଣ୍ଡ ବି ବଥେଇଲାଣି। ଯିବା ବହୁତ ଦୂର ଅଛି ତ ଏତିକିରେ ଲାଭ। ଲକି ମାନୁନି, ଲକି ଛାଡ଼ା, ଖାଲି ବାଲି ହେଉଛି। ଛାଡ଼ା। ଖାଲି ଯେତେ ଦୁଷ୍ଟ ଲକିଠୁ ମାନେ ମୁଁ ଦେଖିନି ଦୁନିଆରେ ଏମିତି ପିଲା ଦୁଷ୍ଟ କୋଉଠି ଦେବେ। ହେଇଗଲାଣି, ଆଇଥିଲୁ ସକାଳେ, ହେଇଗଲା ରାତିରେ। ହଉ ଭାଇରେ, ଫାଇନାଲି ଗାଧୁଆ ଗାଧି ହେଇଗଲା। ଆଉ ଲକି ଦୁଇଟା ଆଇସ୍କ୍ରିମ୍ ଦେଖିବା, ଆଇସ୍କ୍ରିମ୍ ଦେଖ, ଦୁଇଟା ଆଇସ୍କ୍ରିମ୍ ତ ଆମ ମମି ପୁଅ ପାଇଁ, ଆମ ପାଇଁ ମିଠା ମକା। ତୁ ଆଉ ଖାଇବୁ, ମନା କରନି। ଆଉ କିଛି ଟାଇମ୍ ବସିବୁ, କିଛି ଟାଇମ୍ ବସିବୁ, ଖାଇ ପିଇକି ଯିବୁ। ଆଉ ଭାଇରେ, ଫାଇନାଲି ଗାଧୁଆ ଗାଧି କରିଦେଲୁ, ଆଉ କିଛି ଖିଆପିଆ କରିକି ଭୋଗ ଫୋଗ କିଣାକିଣି କରିଦେଲୁ। ଆଉ ଲକି ତା ମମି ଛିଡ଼ା ହେଇଥିଲେ, ଯାଇଛନ୍ତି ଏଇଠି କିଛି କିଣିବାକୁ। ତ ଭିଡ଼ିଓଟି ଏଣ୍ଡ କରୁଛୁ। ସକାଳୁ ଆସିଲୁ, 4:30 14 ହେଲାଣି, ମାନେ 4:30 ହେଇଗଲାଣି, 5ଟା 15 ହେଇଗଲାଣି। ତ ଏବେ ଯିବା ଟାଇମ୍ ହେଇଗଲାଣି। ଦେଖ, ସନ୍ଧ୍ୟା ଟାଇମ୍ଟା କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ। ଭାଇରେ, 5:30 ହେଇଗଲା, ଆଉ କିଛି କିଣାକିଣି ବି କରିଦେଲୁ। ଆଉ ବଢ଼ିଆ ସେ ଆସିଲୁ, ଭଲସେ ଦର୍ଶନ କଲୁ, ଗାଧୁଆ ଗାଧି କରିକି ଖିଆପିଆ କରିକି ବହୁତ ଏନ୍ଜୟ କଲୁ। ବହୁତ ଭଲ ଲାଗିଲା, ବହୁତ ବଢ଼ିଆ କରିକି, ମାନେ ଯେଉଁ କହନ୍ତିନି, ପ୍ରଭୁଙ୍କ ଆଶୀର୍ବାଦ ଥିଲା। ଆଉ ଭଲସେ ଆସିଲୁ, ଭଲସେ କରିଗଲୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ତୁମ ଦଦା ପୁଅ କରିବା ପାଇଁ ଭିଡ଼ିଓଟି ଭଲ ଲାଗିଲା, କେଉଁଠି ଦେଖୁଛନ୍ତି ଗୋଟେ କମେଣ୍ଟ କରିଦେବେ। ଆଉ ପୁରୀରୁ ଯଦି ବାଇଚାନ୍ସ କରିବା ଭିଡ଼ିଓ ତ ଯିବନି, ଯଦି ବାଇଚାନ୍ସ ପହଞ୍ଚିଗଲା, କିଏ ଦେଖୁଛନ୍ତି ଗୋଟେ କମେଣ୍ଟ କରିଦେବେ। ଆଉ ରଖୁଛି, ଭଲ ନାହିଁ ଯଦି ଫଲୋ କରିଦେବେ। Thank you so much Dost, love you all.